ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଯେ କି ଓଡ଼ିଶାର ଘରେ ଘରେ ପରିଚିତ ସେଇ ରୋମାଣ୍ଟିକ୍ ନାୟିକା, ସେଇ ଚୁଲବୁଲି ନାୟିକା ପ୍ରିୟଙ୍କା ଅପା। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ଅପା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଅପା?
ବହୁତ ଭଲ।
ଚାଲିଛି ବନ୍ଧୁ ମିଳନ, ଯାତ୍ରା ମହାମିଳନ। ତ ଆପଣ କ'ଣ କହିବେ, ବନ୍ଧୁ ମିଳନ, ଯାତ୍ରା ମହାମିଳନ?
ଦୁଇଟା ଯାକ କହିବି, ବନ୍ଧୁ ମିଳନ, ଯାତ୍ରା ମହାମିଳନ। ଯେହେତୁ ବନ୍ଧୁ ମିଳନ ଏତେ ହେଇନି, କିନ୍ତୁ ଯାତ୍ରା ମହାମିଳନ ଯେଉଁଟା ହେଉଛି ବହୁତ ଖୁସି ଲାଗୁଛି, ବଡ଼ିକି ବହୁତ ଏନର୍ଜି ଦେଉଛି। ଆଉ ସବୁଠୁ ଅପେକ୍ଷା ଖଣ୍ଡଗିରିରେ ରୋଲ୍ କରିବାକୁ ଆଉ ଟିକେ ଅଧିକା ଇଚ୍ଛା ହେଉଛି।
ବାହାରେ ଓଡ଼ିଶାର ଅଲଗା ଜାଗାରେ ନାଟକ ପରିବେଷଣ କରିବା ଏବଂ ବିଶେଷ କରି ଖଣ୍ଡଗିରି ଯାତ୍ରାରେ ନାଟକ ପରିବେଷଣ କରିବା କିଛି ଫରକ ଅଛି?
ନିଶ୍ଚିତ ଭାବରେ ଫରକ ଅଛି, ଶହେ ଶହେରେ ଫରକ ଅଛି। ଆମେ ଅଲଗା ସବୁ ମାନେ ଏମିତି କମ୍ପିଟିସନ୍ କ୍ୟାମ୍ପ ଆମର ଅଲଗା ବହୁତ ଜାଗାରେ ଆମେ କରୁଛୁ, କିନ୍ତୁ ସେଇଟା ଯେତିକି ଫରକ ନ ପଡ଼େ, ଖଣ୍ଡଗିରି ହେଉଛି ଗୋଟେ ସମ୍ପୂର୍ଣ୍ଣ ନିଆରା ପେଣ୍ଡାଲ। ମାନେ ଯେତେ ପୁରୁଣା ଆର୍ଟିଷ୍ଟ ହେଲେ ବି ଖଣ୍ଡଗିରିରେ ସବୁ ଆଣ୍ଠେଇକି ଯାଇଛନ୍ତି। ତ ଆମକୁ ଖଣ୍ଡଗିରି ପେଣ୍ଡାଲ ଯାତ୍ରା କରିବାକୁ ଆମକୁ ବହୁତ ଭଲ ଲାଗେ, ବଡ଼ିକି ବହୁତ ଏନର୍ଜି ମିଳେ। ଏମିତିକା ବି ଦେହ ଖରାପ ହେଇଥିଲେ ବି ପେଣ୍ଡାଲକୁ ଚଢ଼ିଲା ପରେ ସେ ଦେହ ଖରାପ କୁଆଡ଼େ ଚାଲିଯାଏ, ଆମେ ବି କିଛି ଜାଣିପାରୁନା।
ଆପଣ ଅଭିନୟ କରିବା ଭିତରେ ପାଖାପାଖି ଖଣ୍ଡଗିରି କେତେ ବର୍ଷ ଆସିଲେଣି?
ମୁଁ ଯେ ପ୍ରଥମରୁ ଖଣ୍ଡଗିରି ଆସିଛି, ଆଜିକି 14 ବର୍ଷ ହେଲାଣି ମୁଁ ଖଣ୍ଡଗିରି ଆସିଛି। ମୁଁ ପ୍ରଥମରୁ ଯେଉଁ ପାର୍ଟି ଥିଲି, ପ୍ରଥମ ପାର୍ଟିରୁ ମୁଁ ପ୍ରତ୍ୟେକ ବର୍ଷ ହିଁ ଖଣ୍ଡଗିରି ଆସୁଛି।
ଆପଣଙ୍କ ପ୍ରଥମ ଯାତ୍ରା ଅନୁଷ୍ଠାନ କ'ଣ ଥିଲା?
ମୋର ପ୍ରଥମ ଯାତ୍ରା ଅନୁଷ୍ଠାନ ସଚିଦାନନ୍ଦ।
ଯାତ୍ରା ସଚିଦାନନ୍ଦ।
ସଚିଦାନନ୍ଦ, ସେଠି 2 ବର୍ଷ ରହିଲି। ତାପରେ ପାର୍ବତୀରେ 3 ବର୍ଷ ରହିଲି। ପାର୍ବତୀରେ ପୁଣି କଳିଙ୍ଗ ଆସିଲି, 2 ବର୍ଷ ରହିଲି। ଇଷ୍ଟର୍ଣ୍ଣ ପାର୍ଟି, ଇଷ୍ଟର୍ଣ୍ଣ ରେଡ଼୍ 2 ବର୍ଷ, ବ୍ଲୁ 2 ବର୍ଷ, ତାପରେ ହେଲା ରାଜଧାନୀ 2 ବର୍ଷ। ରାଜଧାନୀ ପରେ ଯାଇଥିଲି ବାଘା ଯତୀନି, ସେଠି 3 ମାସ ଯାତ୍ରା ହେଲା, କରୋନା ଟାଇମ୍ରେ ବନ୍ଦ ହେଇଗଲା। ତାପରେ ପୁଣି ଆଜିକି 3 ବର୍ଷ ହେଲାଣି ଏଇ କଳିଙ୍ଗରେ।
ତ ଆପଣ ବହୁତ ସାରା ନାଟକରେ ଅଭିନୟ କରିସାରିଲେଣି, ଯେମିତିକି ଯାତ୍ରା ସଚିଦାନନ୍ଦଠୁ ଯାତ୍ରା ଭାରତୀ, କଳିଙ୍ଗ ଗଣନାଟ୍ୟ। ୟା ଭିତରେ ଆପଣ ଅଭିନୟ କରିଥିବା ଏମିତି କେଉଁ କେଉଁ ନାଟକ ଅଛି, ଯେଉଁ ନାଟକକୁ ଆପଣ ଏପର୍ଯ୍ୟନ୍ତ ମନେ ରଖିଛନ୍ତି, ଆପଣ ଭୁଲି ପାରୁନାହାନ୍ତି?
ମୋତେ ତ ସବୁ ନାଟକ ଭଲ ଲାଗେ। ଗୋଟେ ପ୍ରଥମ ଯାତ୍ରା ଇଏରେ ମୋର ଗୋଟେ ଥିଲା ମେରା ନାମ ଜୋକର, ଅଧା ଓଡ଼ିଆ ଅଧା ହିନ୍ଦୀ ଡାଇଲଗ, ଇଂଲିଶ ଡାଇଲଗ। ସେ ନାଟକ କ୍ୟାରେକ୍ଟର ବହୁତ ଭଲ ଥିଲା ମୋର, ପୁରା ଫରେନ୍ ଗେଟଅପ୍ରେ ବହୁତ ଭଲ ଥିଲା। ସେ ନାଟକ ଡାଇଲଗ କହିବାକୁ ମୋତେ ଭାରି ବହୁତ ଭଲ ଲାଗେ। ଏମିତି ପାର୍ବତୀରେ ବି ପଡ଼ିଛି ନାଟକ, ସେ ନାଟକ ବି ବହୁତ ଭଲ ଲାଗେ। ମାନେ ଆଉ ଇଷ୍ଟର୍ଣ୍ଣ ପାର୍ଟିରେ ଯେଉଁ ରହିଲି, ସେଟା ପଜିଟିଭ୍ ନେଗେଟିଭ୍ ଦୁଇଟାକ ମିଶିକି ପଡ଼ିଗଲା। ମାନେ ଗୋଟେ ନାଟକରେ ଯଦି ପଜିଟିଭ୍ କଲି, ଆଉ ଗୋଟେ ନାଟକର ନେଗେଟିଭ୍ କଲି, ମିଶିକି ପଡ଼ିଗଲା। କିନ୍ତୁ ଏବେ ଯେଉଁ କରୁଛି, ରାଜଧାନୀ ପାର୍ଟିଠୁ ଆରମ୍ଭ କରିକି ସବୁଯାକ ମାନେ ପଜିଟିଭ୍, ନେଗେଟିଭ୍ ଆଉ କରୁନାହିଁ ମୁଁ।
ନେଗେଟିଭ୍ ଆଉ କରୁନାହାନ୍ତି କାହିଁକି? ନେଗେଟିଭ୍ କ'ଣ ଭଲ ଲାଗିଲାନି ନା?
ଭଲ ଲାଗିଲା ନାହିଁ, ଭଲ ଲାଗିଲା ତ, କିନ୍ତୁ ନେଗେଟିଭ୍ ପଜିଟିଭ୍ଟା ମୋତେ ଟିକେ ଅଧିକା କମ୍ଫର୍ଟେବୁଲ୍ ଲାଗେ ଡାଇଲଗ୍ ଫାଇଲଗ୍ କହିବାକୁ।
କହିବାକୁ ଭଲ ଲାଗେ?
ନିଶ୍ଚିତ ଭାବରେ ଭଲ ଲାଗେ, ଆଉ ମୋ ଡାଇଲଗ୍ରେ ଲୋକ ବି କାନ୍ଦନ୍ତି।
ବାବା, ଆପଣ ଯେମିତି କହିଲେ ମେରା ନାମ ଜୋକର, ସେଇ ନାଟକ ଏପର୍ଯ୍ୟନ୍ତ ଆପଣ ମନେ ରଖିଛନ୍ତି, ତ ସେଇ ନାଟକର କିଛି ସଂଳାପ ମନେ ଅଛି?
ସେ ନାଟକର ତ ହେଲାଣି ଆଜିକି 14-15 ବର୍ଷ ହେଲାଣି।
15 ବର୍ଷ ହେଲାଣି।
ହଁ, ତ ସେ ନାଟକ ମନେ ନାହିଁ। ତ ସେ ନାଟକର ଡାଇଲଗ୍ ଗୁଡ଼ା, "ଡାଡ଼ି, ଆପଣ କ'ଣ କରୁଛନ୍ତି? ଆପଣଙ୍କ ଘରର ମୋଟେ କ'ଣ ବୋହୂ କରିବେନି? କୁହନ୍ତୁ ନା ଡାଡ଼ି", ଏମିତି ଏଇ ଟାଇପ୍ର ଡାଇଲଗ୍ ଆଜ୍ଞା, ହଁ।
ତ ଗୋଟେ ନୂଆ ଚରିତ୍ର ଟାଇପ୍ର ଥିଲା।
ହଁ, ବାସ୍।
ତ ଆପଣ କେମିତି କ'ଣ ଯାତ୍ରାକୁ ଆସିଲେ?
ମୁଁ ତ ଆଗରୁ ଆଲବମ୍ ସିରିଏଲ୍ ଲାଇନ୍ରେ ସିରିଏଲ୍ କରିଥିଲି, ଆଲବମ୍ ସିରିଏଲ୍ ସବୁ କରୁଥିଲି। କଲା ପରେ ରବୀନ୍ଦ୍ର ମଣ୍ଡପରେ ପ୍ରୋଗ୍ରାମ୍ ବି କଲି। ସେଇ ଯେଉଁ ପ୍ରୋଗ୍ରାମ୍ କଲି, ସେଇଠୁ ଦେଖା ଚିହ୍ନା ହେଲା ଆମର ଲାଲା ବୀରେନ ରାୟ ସାର୍, ରାଓ ସାର୍ ଦେଖା ହେଲେ। ସେଇଠୁ ସେମାନେ ମୋତେ ଅଫର୍ ଦେଲେ ଯେ ଯାତ୍ରା ଲାଇନ୍କି ଆସିବା ପାଇଁ। ତ ତାଙ୍କରି କଥା ମାନିକି ମୁଁ ଯାତ୍ରା ଲାଇନ୍କି ଆସିଲି।
ତ ବର୍ତ୍ତମାନ ଆପଣ ଯାତ୍ରାରେ ଅଛନ୍ତି, ତ ଯାତ୍ରାକୁ ଆସିକି ଆପଣ କ'ଣ ପାଇଛନ୍ତି ଆଉ କ'ଣ ହରାଇଛନ୍ତି?
ନା, ସେମିତିକା ବେଶୀ କିଛି ମୁଁ ହରେଇନି, କିନ୍ତୁ ଭଗବାନଙ୍କ ଦୟାରୁ ମୁଁ ବହୁତ କିଛି ପାଇଛି, ବହୁତ କିଛି ପାଇଛି, ବହୁତ ଖୁସିରେ ଅଛି। ଯାତ୍ରା ଲାଇନ୍କୁ ଆସିକି ମୁଁ ବହୁତ ଘର ଦ୍ୱାର, ଗାଡ଼ି ଘୋଡ଼ା ସବୁ କରିଛି, ପିଲାକୁ ମଣିଷ କରିଛି, ସବୁ କରିଛି, କିନ୍ତୁ ସେମିତିକା ବେଶୀ କିଛି ହରେଇନି। ତ ଯାତ୍ରା ଲାଇନ୍କି ଆସିଲା ପରେ ଖାଲି ମୋ ଶାଶୁ ଏକ୍ସପାୟାର୍ଡ଼ କରିଗଲେ, ଯେଉଁଠୁ ମୁଁ ଯାଇପାରିନଥିଲି। ଆଉ ସୁଧି ଫୁଧି ଘରକୁ ଯାଇଛି, ଏକ୍ସପାୟାର୍ଡ଼ ଯେଉଁଦିନ କଲେ ସେଦିନ ମୁଁ ଯାଇପାରିଲିନି।
ସେଦିନ ପାର୍ଟି କେତେ ଦୂରରେ ଥିଲା?
ସେଦିନ ପାର୍ଟି ବହୁତ ଦୂରରେ ଥିଲା, ତ ମୁଁ ଯାଇପାରିଲିନି, ପଇସା ପଠାଇ ଦେଇଥିଲି। ଆଉ ନହେଲେ ସେମିତିକା କିଛି ଆଉ ହରେଇନି।
ତ ଏମିତି ଆଉ କିଛି ଦିନ ଅଛି, ଯେମିତିକି ଆପଣଙ୍କ ଶାଶୁ ମା ଚାଲିଗଲେ, ଆପଣଙ୍କ ପାର୍ଟି ବହୁତ ଦୂର ଥିଲା, ଆପଣ ଯାଇପାରିନଥିଲେ। ଏମିତି ଆଉ କିଛି ସ୍ମୃତି ଅଛି କି ଯେ ଯିବାକୁ ଚାହିଁଛନ୍ତି କିନ୍ତୁ ମଜବୁରି ଏଠି ନାଟକ ପରିବେଷଣ କରିବାକୁ ପଡ଼ୁଛି?
ହଁ, ସେମିତି ଗୋଟେ ଥର ହେଇଥିଲା। ମୋ ବାଣ ଫୁଟେଇକି ମୋ ପୁଅର ହାତ ପୁରା ପୋଡ଼ି ଯାଇଥିଲା। ତ ମୋତେ ଫୋନ୍ ଆସିଲା ତାଙ୍କ ହଷ୍ଟେଲରୁ ଯେ ଏମିତିକା ହେଇଛି, ଫଟୋ ଛାଡ଼ିଲେ। ସେଇଦିନ ମୁଁ ଟିକେ ବହୁତ କାନ୍ଦିଥିଲି, କିନ୍ତୁ ବହୁତ ଦୂରରେ ପାର୍ଟି ଥିଲା, ମୁଁ ଆସିପାରିନଥିଲି। ତ 2 ଦିନ ପରେ ମୁଁ ଆସିଲି।
ବାପା, ଆପଣ ଯେତେବେଳେ ଆମେ ବି ଜାଣିଛୁ ଆପଣ ଯାତ୍ରାକୁ ନ ଆସିବା ପୂର୍ବରୁ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ହେଇଥିଲା, କିନ୍ତୁ ଯାତ୍ରାରେ ନୁହଁ। ବହୁତ କଳାକାର ଅଛନ୍ତି ଯାତ୍ରାକୁ ଆସିଲା ପରେ ବାହାଘର ହୁଅନ୍ତି। ତ ଆପଣ ଯେତେବେଳେ ବାହାର ମାନେ ବାହାର ଦୁନିଆର ବୋହୂ ହେଇକି ଯାତ୍ରାକୁ ଆସିଲେ, ସେତେବେଳେ ଆପଣଙ୍କ ଘରେ ଆପଣଙ୍କୁ ଅସ୍ପୃଶ୍ୟ କରିନଥିଲେ କି?
ନାଇଁ, ମୁଁ ତ ଭୁବନେଶ୍ୱରରେ ରହୁଥିଲି, ମୋ ହଜବେଣ୍ଡ ଯିଏ ସେ ବି ଭୁବନେଶ୍ୱର ରହୁଥିଲେ। ତ ଯାତ୍ରା ଲାଇନ୍କି ଆସିଲା ପରେ ଫାଷ୍ଟ କେହି ଏତେଟା ଜାଣିନଥିଲେ। ସମସ୍ତେ ଜାଣୁଥିଲେ ମୁଁ ଆଲବମ୍ ସିରିଏଲ୍ କରୁଛି। ତ ପରେ ପରେ ଯାତ୍ରା ଲାଇନ୍କି ଜାଣିଲେ, କିନ୍ତୁ କେହି ପ୍ରତିବାଦ କେହି କଲେନି। ପ୍ରତିବାଦ ବି କାହିଁକି କରିବେ? ପଇସା ତ ମୋଟା ଅଙ୍କର ପାଉଛନ୍ତି।
ବହୁତ ମାନେ ଏଠି ବହୁତ ଚଳଣି ବି ଭଲ।
ନା, ଯାତ୍ରା ଲାଇନ୍ରେ, ଫିଲ୍ମ ଲାଇନ୍ରେ ଖରାପଟା ହେଉଛି, ସେଇଟା ହେଉଛି ପୁରା ଗ୍ୟାରେଣ୍ଟି ସହିତ ଖରାପ ହେବ। କିନ୍ତୁ ଯାତ୍ରା ଲାଇନ୍ରେ କାହାର ଯଦି ଇଚ୍ଛା ନଥିବ, ଜଣେ ଆଜିକାଲି ଜଣେ ନ ଚାହିଁଲେ ଆଉ ଜଣେ କେବେ ଖରାପ କରିପାରିବ ନାହିଁ। ତ ଆମ ସେଟାକୁ ଆମ ମର୍ଜି। ଆମେ ଯଦି ବାହାର ଦୁନିଆକୁ ଆସିକି ଆମେ ଯଦି ଖରାପ ହେବାକୁ ଚାହିଁବୁ, ତାହେଲେ ଆମକୁ କେହି ବି ଅଟକେଇ ପାରିବେ ନାହିଁ। କିନ୍ତୁ ଯାତ୍ରା ଲାଇନ୍ ବହୁତ ଭଲ ଲାଇନ୍, ବହୁତ ଚଳନି ଭଲ। ନିଜ ଇଚ୍ଛାରେ ତୁମେ ବଞ୍ଚିଲ, ମାନେ କାହା କଥା ଶୁଣିବାର ନାହିଁ, ନିଜ ଇଏରେ ବଞ୍ଚିଲ।
ତ ଅପା, ଯାତ୍ରା ମହାରଥୀ କଳିଙ୍ଗ ନାଟ୍ୟର ଆପଣ ଆଉ କେଉଁ କେଉଁ ସବୁ ନାଟକରେ ଅଭିନୟ କରୁଛନ୍ତି?
ମୁଁ ତ ସବୁ ନାଟକର ଅଭିନୟ କରୁଛି। ଗୋଟେ ନାଟକର ଆମର ଏ ବର୍ଷର ନାଟକ ହେଲା ହେ ଈଶ୍ୱର ମୋତେ ମୃତ୍ୟୁ ଦିଅ, ସେଥିରେ ବି ମୋର ହିରୋଇନ୍ ପାର୍ଟ। ଏ ନାଟକ ଆଜିକା ନାଟକ ହେଲା ବାଜିବ ସାହାନାଇ ତୋରି ପାଇଁ, ସେଥିରେ ବି ହିରୋଇନ୍ ପାର୍ଟ। ତ ଅଛି କମଳ ଦେଶର ରାଜକୁମାରୀ, ସେଥିରେ ବି ହିରୋଇନ୍ ପାର୍ଟ, କମଳ ଦେଶ ରାଜକୁମାରୀ ମୁଁ ହେଇଛି। ତ ଆଉ ଯେଉଁ ନାଟକ ଥିଲା ସେ ତ ବନ୍ଦ ହେଇଯାଇଛି, ଏବେ ତ ଏତିକି ନାଟକ ଚାଲିଛି।
ତ ଅପା, ଦର୍ଶକମାନଙ୍କ ପାଇଁ ଗୋଟେ ସୁନ୍ଦର ଡାଇଲଗ୍।
ମୁଁ ଏଇ ନାଟକର ଗୋଟେ ଡାଇଲଗ୍ଟା କହିଦେଉଛି, ଆଜିକା ଯେଉଁ ନାଟକ ଆମର ଚାଲିଛି। ଭାଉଜ, ଗୋଟେ କଥା କହିବି, ମନେ ରଖିବ। ମୋ ଭାଇ ତୁମ ପ୍ରତି ଅକଥନୀୟ ଅତ୍ୟାଚାର କରୁଛି, ତା ପାଇଁ ସେ ଯେତିକି ଦାୟୀ, ତାଠାରୁ ଅଧିକ ଦାୟୀ ହେଉଛ ତମେ। ହଁ, ତମେ ଦାୟୀ। କାହିଁ ତମେ ସୀତା ହେବାକୁ ଚେଷ୍ଟା କରୁଛ? ଏ କଳି ଯୁଗରେ ସୀତା ନୁହଁ ଭାଉଜ, ଉଦଣ୍ଡି ସୀତା ହେବାକୁ ଚେଷ୍ଟା କର, ତାହେଲେ ଯାଇ ସ୍ୱାମୀମାନେ ବାଟକୁ ଆସିବେ। ମୁଁ ତୁମକୁ କଥା ଦେଉଛି ଭାଉଜ, ତୁମ ପଛରେ କେହି ନଥିଲେ ବି ମୁଁ ଅଛି। ଆଜିଠାରୁ ମୁଁ ତୁମ ପାଇଁ ହେବି ସୁରକ୍ଷା କବଚ।
ତ ଏଇ ଯେଉଁ ଆପଣ କହୁଛନ୍ତି ଭାଉଜ, ଏଇ ଭାଉଜ ଭୂମିକାରେ କିଏ ଅଭିନୟ କରୁଛନ୍ତି?
ଏ ଭାଉଜ ଭୂମିକାରେ ଆମର ମାମା ଅଭିନୟ କରୁଛି। ସେ ମୋ ଭାଉଜ ହେଇଛି, ମୁଁ ତା ନଣନ୍ଦ ହେଇଛି। ସେ ନାଟକରେ ବହୁତ ଟକ୍ଚର ହେଉଛି, କିନ୍ତୁ ମୁଁ ଅନ୍ୟାୟକୁ ପ୍ରତିବାଦ କରୁଛି।
ଆପଣଙ୍କ ଭାଇ କିଏ ହେଇଛନ୍ତି ନାଟକରେ?
ଏ ନାଟକର ମୋ ଭାଇ ଯିଏ ହେଇଛନ୍ତି ସିଏ ହେଲା ହାପିକର, ଆଉ ଭାଉଜ ଯିଏ ହେଇଛନ୍ତି ମାମା, ଆଉ ମୋର ଲଭର ଯିଏ ହେଇଛନ୍ତି ସିଏ ହେଲା ସୁରେଶ ପଣ୍ଡା।
ସୁପରଷ୍ଟାର ସୁରେଶ।
ଆଜ୍ଞା।
ତ ବିଶେଷ କରିକି ଅପା, ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା, ତାଙ୍କ ସହିତ ଅଭିନୟ କରି କେମିତି ଲାଗୁଛି?
ତାଙ୍କ ସହିତ ଅଭିନୟ କରିବାକୁ ବହୁତ ମଜା ଲାଗେ। ତାଙ୍କ ସହିତ ଅଭିନୟ କରିବାକୁ ବହୁତ ଫ୍ରି ଲାଗେ। ସେ ଏମିତି ଗୋଟେ ଲୋକ, ସବୁବେଳେ ପାଇଁ ତାଙ୍କ ମାଇଣ୍ଡ ପୁରା ଏଣ୍ଟରଟେନମେଣ୍ଟ। ଆମେ କଳିଙ୍ଗ ପାର୍ଟିରେ ଯେତେ ବି ଷ୍ଟାଫ୍ ଅଛୁ, ଆମେ ସବୁ ଗୋଟେ ପରିବାର ଭଳିଆ ହେଇକି ରହୁଛୁ। ମଜା ମସ୍ତିରେ ଆମର 4 ଘଣ୍ଟା କେତେବେଳେ ବିତି ଯାଉଛି ଆମେ ନିଜେ ବି ଜାଣିପାରୁନି। ଏମିତିକା ବି ଅଲଗା କୌଣସି ପାର୍ଟିରେ ଆମ ଭଳିଆ ଟିମ୍ ନଥିବେ କି ଆମେ ଯେଉଁଟା ପୁରା ମଜା ମସ୍ତି କରୁଛୁ ଫ୍ୟାମିଲି ଭଳିଆ, ମୁଁ କାହିଁ ଅଲଗା କେଉଁ ପାର୍ଟିରେ ସେମିତି ଦେଖିବାକୁ ବି ପାଉନି।
ତ ଏଠି ଯେଉଁ ଯେଉଁ କଳାକାରମାନେ ଅଛନ୍ତି ସମସ୍ତଙ୍କ ସହିତ ବହୁତ ଭଲସେ ପୁରା ବଣ୍ଡିଙ୍ଗ, ବହୁତ ଭଲ ପରିବାର।
ବହୁତ ଭଲ। ଆମେ ଏଠି ଯେତେ କଳାକାର ଅଛି ନା, ଆମର କାହା ସାଙ୍ଗରେ ଝଗଡ଼ା ଝାଣ୍ଟି ନାହିଁ, କିଛି ନାହିଁ। ଆମେ ଏମିତି ଫ୍ୟାମିଲି ଭଳିଆ ହେଇକି ଚଳୁଛୁ। ମାନେ ଏମିତି ବି ଲାଗୁଛି କିଏ କେଉଁ ବର୍ଷ ଛାଡ଼ିକି ପଳେଇଗଲା ପରେ କାନ୍ଦ ବି ଲାଗୁଛି, ଆମେ କାନ୍ଦୁଛୁ ବି। ଏମିତି ଆର ବର୍ଷ ଭାବନା ଥିଲା, ପଳେଇଗଲା, ଆମେ ବହୁତ କାନ୍ଦିଲୁ। ସେ ବି କାନ୍ଦି କାନ୍ଦିଗଲା, ଆମେ ବି ବହୁତ କାନ୍ଦିଲୁ, ବହୁତ ମିସ୍ ବି କରୁଛୁ। କିନ୍ତୁ କରିବା କ'ଣ? ସମସ୍ତେ ବର୍ଷିକିଆ ଏଗ୍ରିମେଣ୍ଟ କରିକି ଆସିଛନ୍ତି, କିଏ କେଉଁଠିକି ଯିବ ସେଟା କହିପାରିବେନି କି ଆମେ ଚାହିଁଲେ ବି ଅଟକେଇ ପାରିବୁନୁ।
ଅପା, ଯେମିତିକି ଆପଣ କହିଲେ ସମସ୍ତେ ଏକ ବର୍ଷ ପାଇଁ ଏଗ୍ରିମେଣ୍ଟ କରନ୍ତି, ତ ଆସନ୍ତା ଯାତ୍ରା ସିଜନ୍ ଆପଣଙ୍କ କେଉଁଟା କିଛି ଖୁଲାସା କରିବେ?
ନାଇଁ, ସେଟା ମୁଁ ଖୋଲାସା କରିବାକୁ ଆକ୍ଚୁଆଲି ଚାହୁଁନି। କିନ୍ତୁ ଏଇ ପାର୍ଟିରେ ତ ମୁଁ ରହୁନାହିଁ, ଆଉ ଯେଉଁ ପାର୍ଟିକି ଯିବି ସେଟାକ ସସ୍ପେନ୍ସ, ସରି।
Thank you ଅପା। ତ ଆଜି ଯାତ୍ରା ଚାଲିଛି ଖଣ୍ଡଗିରିରେ, ଯାତ୍ରା ମହାମିଳନ। ଆଜି ଆପଣ ଆମକୁ ବହୁତ ସାରା ସମୟ ଦେଲେ, ଆପଣଙ୍କ ବହୁତ ମୂଲ୍ୟବାନ ସମୟ, ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।